ହାଇ ଗାଇସ୍, ଦୀପାବଳିରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣଙ୍କର ଦିନଟା ବି ବହୁତ ବଢ଼ିଆରେ କଟିଥିବ। ତେଣୁ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କଟକ କାଳୀ ପୂଜା 2025। ତ ଆପଣ ତ ଜାଣିଛନ୍ତି କଟକରେ କେତେ ଟ୍ରେଣ୍ଡିଂ ଆଉ କେତେ ଫେମସ୍ କାଳୀ ପୂଜା। କେଉଁଠି ସୁନା ମେଢ଼, କେଉଁଠି ଚାନ୍ଦି ମେଢ଼, ସବୁ କିଛି ମୁଁ ଆପଣଙ୍କୁ ଏ ଭିଡ଼ିଓ ଦ୍ୱାରା ଦେଖେଇବି। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, let's start. ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶେଖ ବଜାର ପୂଜା କମିଟିରେ। ତ ଚାଲନ୍ତୁ ଭିତରକୁ, ମୁଁ ଆପଣ କ୍ଲୋଜଅପ୍ ସଟ୍ରେ ଦେଖିବା ମା କାଳୀଙ୍କର ମେଢ଼। ଇଏ ହେଲା ପୁରା ଚାନ୍ଦି ମେଢ଼। ତାଙ୍କର କେତେ ସୁନ୍ଦର ଲାଗୁଛି ଦେଖିଲେ, ପୁରା ଚାନ୍ଦି ମେଢ଼ ପୁରା ସୁସଜ୍ଜିତ ହେଇକିନା, ମାନେ ତଳେ ଶିବଙ୍କର ମୂର୍ତ୍ତି ଅଛି ଆଉ ତା ଉପରେ କାଳୀ ଠିଆ ହେଇଛନ୍ତି ପୁରା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ମହମ୍ମଦିଆ ବଜାର ପୂଜା କମିଟିରେ। ଏଠି ଏଇ ଟାଇପ୍ର ମୂର୍ତ୍ତି ତିଆରି ହେଇଛି ମା କାଳୀଙ୍କର, କେତେ ସୁନ୍ଦର ଲାଗୁଛି ଦେଖିଲେ। ଆଉ ତାପରେ ଯେଉଁ ଲାଇଟ୍ ଦିଆଯାଇଛି, ସିଏ ତ ଆହୁରି ଝଲସଉଛି ପୁରା ମୂର୍ତ୍ତିକୁ। ବହୁତ ବଢ଼ିଆ ୱେରେ ତିଆରି ହେଇଛି, ଦେଖୁନାହାନ୍ତି ଭିତରେ କ'ଣ ମାନେ ଯେଉଁ ଚିରୁଗୁଣି। ଆଉ ଇଏ ତ ସମସ୍ତେ ଚିରୁଗୁଣି ମାଆଙ୍କର ମାନେ ମେନ୍ ଜିନିଷ ଯେମିତି କୁହାଯାଏ, ମାନେ ସିଏ ପୁରା ଚିରି ଫାଡ଼ିକି ମା ପୁରା ରଖିବେ ନାହିଁ ଆଉ ତାକୁ। ସେଥିପାଇଁ ଦୀପାବଳି ଉତ୍ସବ କରାଯାଏ ପୁରା। ଡାହାଣୀ ଚିରୁଗୁଣିଙ୍କର ପୁରା ଫଟୋଚିତ୍ର ଦିଆଯାଇଛି ସାମ୍ନାରେ। ଆମେ ଆସିକି ପହଞ୍ଚିଗଲେଣି ଚାନ୍ଦିନୀ ଚୌକ ଦୁର୍ଗା ପୂଜା ମଣ୍ଡପରେ। ତ ଇଏ ସାମ୍ନାର ଦେଖନ୍ତୁ ଦୃଶ୍ୟ, ମାନେ ପୂଜା ମଣ୍ଡପ କେତେ ସୁନ୍ଦର ୱେରେ ତିଆରି ହେଇଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ଇଏ ଦେଖନ୍ତୁ ପୁରା ସାମ୍ନାର ଦୃଶ୍ୟ, ପୁରା ରୂପାରେ କାରୁକାର୍ଯ୍ୟ ହେଇଛି ପୁରା ମେଢ଼। ଆଉ ମା ପୁରା ହାର ପିନ୍ଧିଛନ୍ତି, ପୁରା 9 ଲକ୍ଷ ହାର ପୁରା, ମାନେ କେତେ ଆଟ୍ରାକ୍ଟିଭ ଲାଗୁଛନ୍ତି ମା ଦେଖିଲେ। ସାମ୍ନାରେ ଗୋଟେ ଛୋଟିଆ ଦୋଳି ବି ପଡ଼ିଛି ଗୋଟେ ଦୁଇଟା ଖଣ୍ଡେ। ତ ଛୋଟ ପିଲା ଆସିଲେ ଏଠି ମେଢ଼ ସହିତ ଇଏ ଦୋଳିର ବି ଏନ୍ଜୟମେଣ୍ଟ କରିପାରିବେ ଏ ଜାଗାରେ। ତ କଟକ ମାରୱାଡ଼ି ପଟିର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ମାନେ ଯେମିତି ମଶା ଧୂଆଁ ଦେଲା ଭଳିଆ ସେଇଭଳିଆ ପୁରା ପଲ୍ୟୁସନ୍ ହେଇଯାଇଛି ଏ ଜାଗାରେ। ବାବା, ପୁରା ସର୍ଟସ୍ ଲାଗିଯାଇଛି ଆଉ ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ପରେ ସର୍ଟସ୍ ପୁରା ରେଗୁଲାର ଚାଲିଛି। ତା ଭିତରେ ବି ଗାଡ଼ି କେହି ଅଟକିବାର ନାହିଁ, ତା ଭିତରେ ବି ଗାଡ଼ି ଯିବା ଚାଲିଛି, ଆମେ ବି ଯିବା ଚାଲିଛି ଆଉ ଆମର ବ୍ଲଗିଂ ବି ଚାଲୁ ରହିଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେଣି ଚୌଧୁରୀ ବଜାର ପୂଜା କମିଟି। ଚୌଧୁରୀ ବଜାର କ'ଣ ଏମିତି ଫାଙ୍କା ଫାଙ୍କା ଲାଗୁଛି? ଆଗରେ ତ ସୁସଜ୍ଜିତ ହେଇଛି, ମାଆଙ୍କର ମେଢ଼ ହେଇଛି ନା ନାହିଁ ସିଏ ଆମେ ଦେଖିବା। ତ ଚାଲନ୍ତୁ, ଏଠି ପୂଜା କମିଟି ସାମ୍ନାରେ ଆମେ ଆସିକି ପହଞ୍ଚିଗଲେଣି। ହଁ, ମାଆଙ୍କର ମେଢ଼ ହେଇଛି ଆଉ ଚାଲନ୍ତୁ ପାଖରୁ ଦେଖିବା ଚାଲନ୍ତୁ। ଇଏ ଦେଖନ୍ତୁ ମାଆଙ୍କର ପୁରା ଚାନ୍ଦି ମେଢ଼, ତା ସହିତ ସୁନାରେ ବି ସୁସଜ୍ଜିତ ହେଇକି ଅଛନ୍ତି। ତ ମସ୍ତ ଲାଗୁଛନ୍ତି ଦେଖିଲେ, ବଢ଼ିଆ ହେଇଛି ପୁରା। ଇଏ ହେଉଛି ପୂଜା କମିଟିର ବାହାରର ଓଭରଅଲ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କେତେ ସୁସଜ୍ଜିତ ହେଇଛି, ମାନେ ଦଶହରା ଟାଇପ୍ର ତ ନୁହଁ, କିନ୍ତୁ କାଳୀ ପୂଜା ତ କେତେ ଫେମସ୍ ଆପଣମାନେ ଜାଣିଥିବେ। ତ ଇଏ ହେଉଛି ଚୌଧୁରୀ ବଜାର ପୂଜା କମିଟିର ଦୃଶ୍ୟ।
ଏଇଟା ହେଉଛି ଉପରତାଲା ବଜାର କାଳୀ ମାଙ୍କର ମେଢ଼।
ପୁରା ମାଙ୍କର ମୂର୍ତ୍ତି ଅଛି।
କେତେ ସୁସଜ୍ଜିତ ଅବସ୍ଥାରେ ଦେଖିଲେ କେତେ ବଢ଼ିଆ ଲାଗୁଛି, ରିଏଲ୍ ପୁରା ଲାଗୁଛି ଯେମିତି ମାନେ ପୁରା ମା ପୁରା ସାମ୍ନାରେ ଠିଆ ହେଇଛନ୍ତି। ତ ଆପଣଙ୍କୁ କୋଉ ଏରିଆର ମେଢ଼ ଆପଣଙ୍କୁ ଭଲ ଲାଗୁଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ, ମୋତେ ବହୁତ ଖୁସି ଲାଗିବ। ମନ ଖରାପ ହେଇଯାଉଛି, ଆପଣମାନେ କମେଣ୍ଟ ଟିକେ କରୁନାହାନ୍ତି, ବହୁତ ମନ ଖରାପ ହେଉଛି। ଟିକେ ଗୋଟାଏ କମେଣ୍ଟ କରିଦେଲା ମାନେ ମନ ପୁରା ପ୍ରଫୁଲ୍ଲିତ ହେଇଯାଉଛି।
ତ ନେକ୍ସଟ ଆମେ ଆସିକି ପହଞ୍ଚିଗଲେ ଅବିକା ଖାନନଗର ପୂଜା କମିଟି। ତ ଖାନନଗର ପୂଜା କମିଟିରେ କେମିତି କ'ଣ ସଜାସଜି ହେଇଛି ଆଉ କେମିତି ଠାକୁରଙ୍କର ମୂର୍ତ୍ତି ହେଇଛି ମା କାଳୀଙ୍କର, ଆସନ୍ତୁ ଦେଖିବା। ସାମ୍ନାରେ ମାଆଙ୍କର ପ୍ରତିମା ଆପଣ ଦେଖିପାରୁଥିବେ, ଯେମିତିକି ମୁଣ୍ଡରେ ମୁକୁଟ ତିଆରି ହେଇଛି ସୁନାରେ ଆଉ ହାର ପିନ୍ଧିଛନ୍ତି ପୁରା ଚାନ୍ଦିର, ଆଉ ପୁରା ମାନେ ମୁଣ୍ଡର ମାଳ ପୁରା ତ ସବୁ ଜାଗାରେ ଆପଣ ଦେଖୁଥିବେ। ଆଉ ସାଇଡ଼୍ରେ ତ ରକ୍ତ ପିଇବା ପାଇଁ ସମସ୍ତେ ଠିଆ ହେଇଛନ୍ତି, ବହୁତ ବଢ଼ିଆ। ତା ଭିତରେ ଯେଉଁ ଲାଇଟ୍ର କାରୁକାର୍ଯ୍ୟ ହେଇଛି ସିଏ ବି ଆହୁରି ମସ୍ତ ଲାଗୁଛି। ତ ଇଏ ବହୁତ ସୁସଜ୍ଜିତ ଜିନିଷ ଆପଣ ଦେଖିବାକୁ ମିଳିବ ବର୍ଷକୁ ଥରେ, ବହୁତ ବଢ଼ିଆ। ଯେମିତିକି ଖାନନଗର ପାଖରେ ପଞ୍ଚମୁଖୀ ହନୁମାନ ମନ୍ଦିର, ତ ଏଠି ସବୁଥିରେ ଆପଣଙ୍କୁ ପଞ୍ଚମୁଖୀ ହନୁମାନ ମନ୍ଦିରର ଗୋଟେ ଷ୍ଟାଚୁ ମିଳିବ। ତ ଇଏ ଆପଣଙ୍କର ଭସାଣିରେ ବି ଯାଏ ଆଉ ଏଠି ବି ଠିଆ ହେଇଥାଏ। ତ ଉପରେ ଲେଖା ହେଇଛି ଖାନନଗର କପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିର। ଇଏ ପୁରା ଦୃଶ୍ୟ ଦେଖନ୍ତୁ, ଲାଇଟ୍ରେ ପୁରା ସୁସଜ୍ଜିତ ହେଇଛି ପୁରା ଏରିଆ, ଆଉ ସାଇଡ଼୍ ସାଇଡ଼୍ରେ ପୁରା ଲାଇଟ୍ ଗେଟ୍ ବି ଲାଗିଛି। ବହୁତ ବଢ଼ିଆ ୱେରେ ସଜା ହେଇଛି ଏ ବର୍ଷ।
ଏବେ ଆସିକି ଆମେ ପହଞ୍ଚିଗଲେ ମଧୁପାଟଣା ପୂଜା କମିଟି। ଗୋଟେ ସାମ୍ନାରେ ଗୋଟେ ତୋରଣ ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି। ଛୋଟିଆ ତୋରଣ ଅବଶ୍ୟ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ସାମ୍ନାରୁ ଦେଖୁନାହାନ୍ତି, ଉପରେ ଓମ୍ ଲେଖା ହେଇଛି, ତାପରେ ମାଆଙ୍କର ମୂର୍ତ୍ତି ଅଛି, ଆଉ ଉପରେ ଦେଖୁଛନ୍ତି ଲାଇନ୍ ଦୁଇଟା ଠିଆ ହେଇଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ ସାମ୍ନାରେ ମାଆଙ୍କର ମୂର୍ତ୍ତି, ମଧୁପାଟଣା ପୂଜା କମିଟି ଦ୍ୱାରା ପ୍ରସ୍ତୁତ ଏ ଜିନିଷ ବହୁତ ବଢ଼ିଆ ୱେରେ, ସୁନ୍ଦର ୱେରେ ତିଆରି ହେଇଛି। ଆଉ ଅବିକା କର୍ମ କାମ ଚାଲିଛି, ଯିଏକି ଯଜ୍ଞ ଫଜ୍ଞ ଷ୍ଟାର୍ଟ ହେବ, ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଯିଏକି ଯେହେତୁ ଆଜି ଦୀପାବଳି, ତ ଯାହା ବି ହେଲେ ଆଜି ମାଆଙ୍କର ତ ପୂଜା ପାଇବେ ହିଁ ପାଇବେ। ତ ବର୍ତ୍ତମାନ ମୁଁ ଠିଆ ହେଇଛି ଚାଉଳିଆଗଞ୍ଜ ପୂଜା କମିଟି ସାମ୍ନାରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ମାଆଙ୍କର ଦର୍ଶନ କରିବା, କେଉଁ ଟାଇପ୍ର ମାଆଙ୍କର ସୁସଜ୍ଜିତ ହେଇଛନ୍ତି ପୁରା ଚାନ୍ଦିରେ, ସେ ଜିନିଷ ବି ଦେଖିବା। ଭାଇଲୋ, ପୁରା ଚାନ୍ଦି ଆଉ ସୁନାରେ କାମ ହେଇଛି, ଦେଖୁନାହାନ୍ତି ସାମ୍ନାରେ। ମାନେ ମାଆଙ୍କର ମୂର୍ତ୍ତି ତ ଛୋଟିଆ, କିନ୍ତୁ ଚାନ୍ଦି ସୁନାରେ ପୁରା ଗାଧେଇଛନ୍ତି ମା ପୁରା ଏଇ ଜାଗାରେ। ପୁରା ମୁକୁଟ ହେଉଛି ପୁରା ମୟୂର ଷ୍ଟାଇଲରେ ତିଆରି ହେଇଛି ମୁକୁଟ, ସେ ପୁରା ସୁନାରେ ଆଉ ଚାନ୍ଦିର ତ ସବୁ ପୁରା ଜୁଏଲାରୀ ପିନ୍ଧିଛନ୍ତି। ଆଉ ପୁରା ପଛର ମେଢ଼ଟା ପୁରା ହେଉଛି ଚାନ୍ଦି। ଫ୍ୟାଣ୍ଟାଷ୍ଟିକ୍। ଏ ଜାଗାକୁ ଆସିକିନା ପୁରା ଅବିକା ଦଶହରା ଭାଇବ୍ସ ଭଳିଆ ଲାଗୁନି? ପୁରା ଦଶହରା ଫିଲ୍ ମୋତେ ଲାଗୁଛି। ଦୀପାବଳିରେ ବି ଏଇଭଳିଆ ସବୁ ବର୍ଷ ସଜାସଜି ହୁଏ। ତାପରେ ଏଇ ଯେଉଁ ଏଲଇଡ଼ିର କାମ ହେଇଛି ନା, ଇଏ ଆହୁରି ପୁରା ସୁସଜ୍ଜିତ କରିଦେଉଛି ପୂଜା ମଣ୍ଡପମାନଙ୍କୁ। କେତେ ବଢ଼ିଆ ୱେରେ ସଜା ହେଇଛି ଦେଖିଲେ। ତ କଟକର ଦୃଶ୍ୟ ଆପଣ ଦେଖୁଛନ୍ତି ତ, ବାଣ ଫୁଟେଇ ଫୁଟେଇ ଆଉ ପୁରା ରଖିନାହାନ୍ତି ଏରିଆ ପୁରା, ଆଉ କିଛି ଦେଖାଯାଉନି। ମାନେ ଦୂରରୁ ଆପଣ ଆସିବେ ପୁରା ଅନ୍ଧକାର, କିଛି ମାନେ ଏତେ ଲାଇଟ୍ ଜଳିକିନା ବି ରାସ୍ତା ରୋଡ଼ ବି ଦେଖାଯାଉନି। ମାନେ ଆପଣ ନିଜେ ହିଁ ଦେଖିପାରୁଥିବେ ଯେ କେଉଁ ଟାଇପ୍ର ଦେଖାଯାଉଛି ଅବିକା ରାସ୍ତା, ଟିକେ ହେଲେ ଦେଖାଯାଉନାହିଁ, ଆଉ ଅଲଗା କଥା ତ ଦୂରର କଥା। ଇଏ କ'ଣ ଗୋଟେ ସାମ୍ନାରେ ଗେଟ୍ ଦେଖାଗଲାଣି ମୋତେ, ଏଠି କ'ଣ ଗୋଟେ ହେଇଛି ନା କ'ଣ? ଆଉ ଚାଲନ୍ତୁ ଚାଲନ୍ତୁ ଦେଖିବା ଚାଲନ୍ତୁ। ଆରେ ବାহ, ଇଏ ଗୋଟେ ସୁନ୍ଦର ପୁରା ତୋରଣ ଟାଇପ୍ର ଲାଇଟ୍ ଗେଟ୍ କରାଯାଇଛି, ଯେମିତିକି ସାମ୍ନାରେ ଦେଖୁଛନ୍ତି ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି କରାଯାଇଛି ଲାଇଟ୍ ୱେରେ, ଆଉ ଲାଲକିଲ୍ଲା ଷ୍ଟାଇଲରେ ପୁରା କରାଯାଇଛି। ବହୁତ ସୁନ୍ଦର ଲାଗୁଛି। ମାନେ ଇଏ ଧୂଆଁ ଭିତରୁ ବାହାରିକି ଗୋଟେ ଗେଟ୍ ଦେଖିଦେଲା ବେଳକୁ ମନ ପୁରା ଖୁସି ହେଇଯାଉଛି। ଆଉ ସାମ୍ନାରେ ତ ଆହୁରି ବଢ଼ିଆ ବଢ଼ିଆ ଗେଟ୍ ଲାଗିଲାଣି। ଇଏ ଆମେ ଆସିକି ପହଞ୍ଚିଗଲେଣି କେଉଁଠି ଆପଣ ଜାଣିଛନ୍ତି? କଲେଜ ଛକ। ତ କଲେଜ ଛକର ଇଏ ସବୁ ଦୃଶ୍ୟ ପୁରା ଆଲୋକମାଳାରେ ପୁରା ସୁସଜ୍ଜିତ ହେଇଯାଇଛି ରାସ୍ତା। ପୁରା କଲେଜ ଛକଠୁ ନେଇକିନା ରାଣୀହାଟ ପର୍ଯ୍ୟନ୍ତ ପୁରା ଦୁଇପଟ ରାସ୍ତା ଯାକ ଆଲୋକମୟ ହେଇଯାଇଛି, ପୁରା ଦଶହରା ଭାଇବ୍ସ ଭଳିଆ ପୁରା ଲାଗୁଛି। ଉପରେ ଦେଖୁଛନ୍ତି କେମିତିଆ ଲାଗିଛି ଲାଇଟ୍, ବହୁତ ବଢ଼ିଆ ଲାଗୁଛି। ଆପଣ ଥରେ ବୁଲି ଆସିଲେ ଗୋଟେ ମାର୍କେଟ ପୁରା ଅଧ କିଲୋମିଟର ଗୋଟେ କିଲୋମିଟର ବୁଲି ଆସିଲେ ଆପଣଙ୍କୁ ଯେମିତି ଦଶହରା ଭାଇବ୍ସ ଭଳିଆ ପୁରା ଲାଗିବ, ସେଇଭଳିଆ ଲାଗୁନାହିଁ? ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଯେ କି ଆପଣଙ୍କୁ କେମିତି ଲାଗୁଛି। ଏ ସାମ୍ନାରେ ମାଆଙ୍କର ମୂର୍ତ୍ତି ଦେଖନ୍ତୁ, ପୁରା ଚାନ୍ଦିରେ ଗାଧେଇ ପଡ଼ିଛନ୍ତି ମା, ଚାନ୍ଦି ଆଉ ସୁନାରେ ପୁରା। ମାନେ ଉପରେ ମୟୂରଙ୍କର ମୁକୁଟ ଯେଉଁ ତିଆରି ହେଇଛି ପୁରା ସୁନା ଅଛି, ଆଉ ତା ସାଇଡ଼୍ରେ ମେଢ଼ ଆଉ ହାର ଫାର ଯେତକ ଜୁଏଲାରୀ ସବୁତକ ପୁରା ଅଛି ଚାନ୍ଦିର। ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଏଠି ତ ପୂଜା ପାଇଁ ପୁରା ହୋମ ପାଇଁ ଚାଲିଲାଣି ପ୍ରସ୍ତୁତି, ମୁରୁଜ ଫୁରୁଜ ପୁରା ପକାପକି ଚାଲିଛି ନନାଙ୍କର। ଅବିକା ରାତିରେ ପୂଜା ଅର୍ଚ୍ଚନା ହେବ। ଆଉ ଏବେ ଆମେ ବଢ଼ିବା ରାଣୀହାଟ ଆଡ଼କୁ। ତ ସାମ୍ନାରେ ଏମିତି ଦେଖୁଛନ୍ତି ଗୋଟେ ଆଲୋକର ପୁରା ଗେଟ୍ ତିଆରି ହେଇଛି, ପୁରା ଆକାଶକୁ ଛୁଇଁଲା ଭଳିଆ ମୋତେ ଲାଗୁଛି କାହିଁକି। ଆଉ ସାମ୍ନାରେ ପୁରା ଆଇକନିକ୍ ପ୍ଲେସ୍ରେ ଆମେ ଆସିକି ପହଞ୍ଚି ଗଲେଣି, ଯିଏକି କ୍ଲକ୍ ଟାୱାର। କ୍ଲକ୍ ଟାୱାର ଅବିକା ବାଜିଛି ରାତି 10ଟା। ଆପଣମାନେ ଦେଖିପାରୁଥିବେ ଯେ ରାତି 10ଟା ବାଜିଛି। ଆଉ ଇଏ କ'ଣ? ବାଘ ଭାଲୁ ଲାଇନ୍ ସବୁ ହେଇଛି ଏ ଜାଗାରେ। ଏ ଦେଖନ୍ତୁ, ଲାଇନ୍ ଗୋଟେ କ'ଣ ମୁହଁରେ ଭର୍ତ୍ତି କରିଦେଲାଣି, ମାନେ ଠିଆ ହଉ ହଉ କ'ଣ ଗୋଟେ ତାକୁ ଦରକାର। ଆଉ ଏଠି କିଙ୍ଗକଙ୍ଗ ହେଇଛି ରେ ଭାଇ, ହ୍ୟାଲୋ ବାପରେ, ଏଠି କିଙ୍ଗକଙ୍ଗ ହେଇଛି। ଏଠି କ'ଣ ଗୋଟେ ଚିଲ ନା ଶାଗୁଣା ହେଇଛି? ଏଇଟା କ'ଣ ମୋତେ ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଏଠି ଭାଲୁ ହେଇଛି, ଏ ଭାଲୁ ପୁରା ପାଟି ଏପଟ ସେପଟ କରୁଛି। ଆଉ ବହୁତ ବଢ଼ିଆ ହେଇଛି। ଇଏ ପୁରା ଦଶହରା ଭାଇବ୍ସ ଦେଉଛି, ମୋତେ ଲାଗୁଛି ଯେମିତି ମୁଁ ଦଶହରା ବୁଲିଲା ଭଳିଆ। ଆଉ ସାମ୍ନାରେ ଦେଖନ୍ତୁ ଆସିଗଲାଣି ରାଣୀହାଟ ପୂଜା କମିଟି। ତ ଚାଲନ୍ତୁ ମାଆଙ୍କର ଦର୍ଶନ କରିବା। ଏଇଟା ହେଉଛି ରାଣୀହାଟ ପୂଜା କମିଟିର ଦୁର୍ଗା ଘରର ପୁରା ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଗୋଟେ ଫୁଲର ଏମିତି ତିଆରି ହେଇଛି ଲାଇଟ୍ରେ ଦୁଇ ପଟେ ଦୁଇଟା। ତ ଭିତରକୁ ପ୍ରବେଶ କଲା ପରେ ମାଆଙ୍କୁ ଦର୍ଶନ କରିପାରିବେ। ଯେମିତି ଛତା ଟାଇପ୍ର ହାୱା ଦେଲା ଭଳିଆ ସେଇ ଟାଇପ୍ର ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି ଏ ଜିନିଷ ବି। ତ ଚାଲନ୍ତୁ ଭିତରକୁ ପ୍ରବେଶ କରିବା।
ଏଠି ଗୋଟେ ଉପରେ କାଠ କାମ ହେଲା ଭଳିଆ ମୋତେ ଲାଗୁଛି ଉପରେ କାହିଁକି। ଆଉ ଏଠି ଦେଖନ୍ତୁ ମାଆଙ୍କର ପୁରା ଦୃଶ୍ୟ, ସେଇ ମୁକୁଟ ସେଇ ହେଉଛି ପୁରା ମାନେ ସୁନାରେ ତିଆରି, ଆଉ ପଛପଟ ପୁରା ଚାନ୍ଦିର କାମ ହେଇଛି। ଆଉ ଜୁଏଲାରୀ ଯେତକ ପିନ୍ଧିଛନ୍ତି ସବୁତକ ତ ଚାନ୍ଦିରେ କାମ ନିର୍ମିତ। କଟକ ଫେମସ୍ ଆମର ଚାନ୍ଦି ଜିନିଷ ଏ ପୁରା ବଢ଼ିଆ ୱେରେ ତିଆରି ହେଇଛି। ମାନେ ଏତେ ସୂକ୍ଷ୍ମ କାମ ହେଇଛି ଚାନ୍ଦିରେ, ଆପଣ ବିଲିଭ୍ ବି କରିପାରିବେନି। ମୁଁ ଜାଣିପାରୁନି ଯେ କି ଆପଣ ସାମ୍ନାରେ ଏତେ ସୂକ୍ଷ୍ମ କାମ ଆପଣଙ୍କୁ ଦେଖାଯାଉଛି କି ନ ଦେଖାଯାଉଛି, କିନ୍ତୁ ଯଦି ଦେଖାଯାଉଛି ତ ଆପଣ ତାରକସି କାମ କଟକ ଯେଉଁ ଫେମସ୍ ସେ ଜିନିଷ ବି ଆପଣ ଏଠି ଦେଖିପାରିବେ। ସାମ୍ନାରେ ଦେଖୁଛନ୍ତି ତ ଲାଇଟ୍ ଦୁଇ ପଟ ଯାକ ଦିଆଯାଇଛି, ଆଉ ମଝିରେ ଯେଉଁଗୁଡ଼ା ପୁରା ଉପର ତଳ ଉପର ତଳ ହେଉଛି ଲାଇଟ୍ରା, ତା ଭିତରେ ଯେଉଁ ଫଗି ୱେଦର ହେଇଛି ଅବିକା, ଯେମିତି ବାଣ ଫୁଟେଇକି ପୁରା ଫଗି ଟାଇପ୍ର କରିଦେଇଛନ୍ତି, ସେ ଜିନିଷ ଆହୁରି ବି ମସ୍ତ ଲାଗୁଛି ପୁରା ଲାଇଟ୍ ଡେକୋରେସନକୁ। ତ ମେଡ଼ିକାଲ ରୋଡ଼ ଆଡ଼େ ଆମେ ପଶିଗଲେଣି। ତ ଏଠି ବି ବହୁତ ବଢ଼ିଆ ଲାଇଟ୍ ସୁସଜ୍ଜିତ ହେଇଛି, ଯେମିତିକି ସାମ୍ନାରେ ଆପଣ ଦେଖୁଛନ୍ତି ଏଇଟା କ'ଣ ହେଇଛି, ତ ୱାଣ୍ଡରଲ୍ୟାଣ୍ଡ ଭଳିଆ ହେଇଛି ପୁରା ସାମ୍ନାରେ ଦେଖୁଥିବେ ଆପଣମାନେ। ତା ସହିତ ତା ସାଇଡ଼ରୁ ଯେଉଁ ଟ୍ରେନ୍ ଆସୁଛି, ପୁରା ବାମ୍ଫ ବାହାରିକିନା ପୁରା ଧୂଆଁ ଉଡ଼େଇକିନା ଆସୁଛି, ସିଏ ମସ୍ତ ଲାଗୁଛି ପୁରା ଲାଇଟ୍ ଡେକୋରେସନ୍ର। ତ ଚାଲନ୍ତୁ ଆଗକୁ ଦେଖିବା କେଉଁଠି ମେଢ଼ ହେଇଛି। ଗାଇସ୍ ସରି, ଏଠି ମେଢ଼ ଫେଢ଼ କିଛି ନାହିଁ, ଖାଲି ଲାଇଟ୍ରେ ସୁସଜ୍ଜିତ କରାଯାଇଛି ରାସ୍ତା। ତ ମୁଁ ଆପଣଙ୍କୁ ଯେମିତି ଦେଖେଇଲି ଗେଟ୍ ସାମ୍ନାରେ ବଢ଼ିଆ, କିନ୍ତୁ ଫ୍ୟାଣ୍ଟାଷ୍ଟିକ୍ ଗେଟ୍ ବଢ଼ିଆ ମୋତେ ଲାଗିଲା। ତ ଏବେ ତ ଆମେ ଦେଖିଲେ ରାଣୀହାଟର ମେଢ଼, ତ ଅବିକା ଆମେ ସାମ୍ନାରେ ଦେଖିବାକୁ ପାଇବା ଯେ କି ମଙ୍ଗଳାବାଗର ମେଢ଼। ତ ମଙ୍ଗଳାବାଗରେ ବି ବହୁତ ଆଇକନିକ୍ ଜିନିଷ ତିଆରି ହୁଏ। ତ ଦଶହରାରେ ତ ମୁଁ ଆପଣଙ୍କୁ ଦେଖେଇଥିଲି, ଆପଣ ଚ୍ୟାନେଲ୍ ଭିଜିଟ୍ କରିକି ଦେଖିପାରିବେ ଆଉ ଥରେ ବି। ତ ଇଏ ବହୁତ ବଡ଼ ବିଶାଳକାୟ ପୁରା ଗେଟ୍ ତିଆରି ହେଇଛି, ଆଉ ସାମ୍ନାରେ ଏମିତି ଦୁଇପଟ ସାଇଡ଼୍ ତ ଫୁଲ କୁଣ୍ଡ ଭଳିଆ ଥୁଆ ହେଇଛି ଗେଟ୍, ବହୁତ ବଢ଼ିଆ ଲାଗୁଛି। ଆଉ ସାମ୍ନାରେ ଆରେ ବାପରେ ବାପ, ଇଏ ପୁରା ଦଶହରା ଭାଇବ୍ସ ପୁରା ଆପଣଙ୍କୁ ଦେବ ଆଗକୁ, କାରଣ ଯେଉଁ ଟାଇପ୍ର ଦଶହରାରେ ତିଆରି ହେଇଥିଲା ଅବିକା ବି ସେଇ ଟାଇପ୍ର ସେମ୍ ଜିନିଷ ତିଆରି ହେଇଛି, ତା ସହିତ କିଛିଟା ଆଡ଼୍ ହେଇଛି, ଯେ କି ଆପଣ ଦେଖୁଥିବେ ନିଜେ। ଏଇ ଜିନିଷଟା ହେଇଥିଲା ଆମର ଦଶହରାରେ। ତ ଏଇଟା ତ ବହୁତ ପୁରା ମାନେ ଟ୍ରେଣ୍ଡିଂରେ ଚାଲିଥିଲା ଦଶହରାରେ। କଟକ ଦଶହରା ସମସ୍ତେ ଜାଣିଛନ୍ତି ଯେ ମଙ୍ଗଳାବାଗରେ ପୁରା ଟ୍ରେଣ୍ଡିଂ ଆଇଟମ୍ ତିଆରି ହେଇଛି। ତ ଏଥର ବି ଦୀପାବଳିରେ ବି ଏଇ ଜିନିଷକୁ ସେ ଉପସ୍ଥାପନା କରିଛନ୍ତି। ଆଉ ସାମ୍ନାରେ ଦେଖନ୍ତୁ ଗୋଟେ ବିଶାଳ ଗେଟ୍, ପୁଣି ଗୋଟେ ବିଶାଳ କାୟ ଗେଟ୍ ସାମ୍ନାରେ ଅଛି। ତ ଏ ଗେଟ୍ ଟପିଲା ପରେ ଆମେ ମାଆଙ୍କର ଦର୍ଶନ କରିପାରିବା। ତ ବର୍ତ୍ତମାନ ମୁଁ ଠିଆ ହେଇଛି ମଙ୍ଗଳାବାଗ ପୂଜା କମିଟି ସାମ୍ନାରେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା ଓଭରଅଲ୍ ଭ୍ୟୁ ଆପଣ ଦେଖୁଥିବେ। ତା ସାଇଡ଼୍ରେ ଯେଉଁ ଷ୍ଟେଜ୍ ତିଆରି ହେଇଛି ମେଲୋଡ଼ି ପାଇଁ, ପୁରା 3 ରାତି ମେଲୋଡ଼ି ହେବ। ତ ଆପଣ ଯଦି ଫ୍ରି ଥିବେ ତ ଆପଣ ମେଲୋଡ଼ିର ପୁରା ଆନନ୍ଦ ନେଇପାରିବେ ଏ ଜାଗାରୁ। ଏ ଦେଖନ୍ତୁ ପୁରା କ୍ଲୋଜ୍ ଅପ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, ପୁରା ଚାନ୍ଦି ଆଉ ସୁନାରେ ପୁରା କାମ ହେଇଛି ଏ ଜାଗାରେ ବି। ଆଉ ସାମ୍ନାରେ ଯେଉଁ ମୟୂର ଥୁଆ ହେଇଛନ୍ତି ଦେଖିଲେ, ମାନେ ଚାନ୍ଦିରେ କାମ ହେଲା ଭଳିଆ ଲାଗୁଛି। ମୋତେ ଯେମିତି ଲାଗୁଛି ଯେମିତିକି କିଏ ଗୋଟେ କିଣା ଜିନିଷ ଆଣିକି ଥୋଇ ଦେଇଛି ସୁସଜ୍ଜିତ କରିବା ପାଇଁ, କିନ୍ତୁ ନାଇଁ ଆଜ୍ଞା, ଇଏ ପୁରା ଚାନ୍ଦିରେ ପୁରା ତାରକସି କାମ ହେଇଛି। ଯେତେ ଗୁଡ଼ା ମେଢ଼ ପଛପଟେ ବି କାମ ହେଇଛି, ସବୁତକ ପୁରା କଟକ ତାରକସି କାମ ହେଇଛି। ବହୁତ ବଢ଼ିଆ, ବହୁତ ବଢ଼ିଆ ୱେରେ ସଜା ହେଇଛି। ଆଉ ନନା ଆସିଗଲେଣି ପୂଜା କରିବା ପାଇଁ। ଆଉ ବର୍ତ୍ତମାନ ଆମେ ଦେଖିବା ସାନ ସାହି ପୂଜା କମିଟିର ଇଏ ହେଉଛି ମାଆଙ୍କର ମୂର୍ତ୍ତି। ସାମ୍ନାରେ ଦେଖୁଥିବେ ମେଢ଼ ତିଆରି ହେଇଛି, ତା ଉପରେ ମୁକୁଟ ଆଉ ସୁନାର ହାର ଗୋଟେ ମା ପିନ୍ଧିଛନ୍ତି। ଆଉ ପୁରା ମଝିରେ ଦେଖୁନାହାନ୍ତି, ପୁରା ମାନେ ଡାହାଣୀ ଚିଟୁକୁଣି ମଝିରେ କିଏ ବସିଛି ଆଁ କରିକିନା। ସେ ଯେତେ ବସିଲେ ବି କ'ଣ କେହି ଶୁଣିବେ? ଗୋଟାଏ ଗୋଡ଼ ଉପରେ ଚକଟ ହେଇଗଲା ମାନେ ସଇଲା। ଆଉ ବାହାରେ ବି ଏଇ ଟାଇପ୍ର ପୁରା ପାଣ୍ଡାଲ ସଜା ହେଇଛି। ଏ ଦେଖନ୍ତୁ ପୁରା ଏଲଇଡ଼ିରେ କାମ ହେଇଛି, ବହୁତ ବଢ଼ିଆ ଲାଗୁଛି ଏ ଜିନିଷ ବି। ଯେମିତିକି ମଶାରୀ କନା ଭିତରେ ଏଲଇଡ଼ି ଲାଗିଛି ସେଇ ଟାଇପ୍ର ଲାଗୁଛି, ଲାଗୁନି କି? ଆଉ ବାହାରେ ଲିଚୁ ଲାଇଟ୍ର ପୁରା ରୋଡ଼ ମଝିରେ ଲଗାଯାଇଛି, ବହୁତ ସୁନ୍ଦର ପ୍ରୟାସ ଗୋଟେ। ତ ଛତ୍ରା ବଜାର ପୂଜା କମିଟି ଦ୍ୱାରା କ'ଣ ପ୍ରସ୍ତୁତ କରାଯାଇଛି ତ ସାମ୍ନାରେ ଚାଲନ୍ତୁ ଦେଖିବା। ଏଠି କ'ଣ ପେପେ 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 ବାଜିଲାଣି ବାଜା, ରାତି ବାଜିଲାଣି 11ଟା, ଚାଲିଛି ଆମର ବ୍ଲଗିଂ। ତ ସାମ୍ନାରେ ଦେଖ ତ ବଢ଼ିଆ ମୂର୍ତ୍ତି ହେଇଛି ଛତ୍ରା ବଜାରର, ଯାହା କୁହ ଭାଇ ପୁରା ମସ୍ତ ହେଇଛି। ଚାନ୍ଦିର ଯେଉଁ କାମ ହେଇଛି ନା, ମାନେ ବଢ଼ିଆ ଲାଗୁଛି। ପୁରା ପଛପଟ ମୟୂର ମେଢ଼ ଟାଇପ୍ର ଲାଗୁଛି। ଆଉ ତା ଭିତରେ ଯେଉଁ ଦେଖୁଛନ୍ତି ଡାହାଣୀ ଶିବଙ୍କ ଭିତରେ ପଶିକି ଅଛି, ତା ଭିତରେ ଆଖିରେ ଯେଉଁ ଲାଇଟ୍ ଲାଗିଛି ସିଏ ମସ୍ତ ଲାଗୁଛି। ଆଉ ସାମ୍ନାରେ ଡାହାଣ ପଟେ ବାଁ ପଟେ ବି ଯେତେ ସବୁ ଠିଆ ହେଇଛନ୍ତି ତାଙ୍କର ଯେଉଁ ମୁହଁ ଭିତରେ ଲାଇଟ୍ ଲଗାଯାଇ ସିଏ ବି ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ବଢ଼ିଆ ଲାଗୁଛି ଏଇ ମେଢ଼ ତ ମୋତେ ବହୁତ ବଢ଼ିଆ ଲାଗିଲା।
ସାମ୍ନାରେ ଆପଣ ଦେଖୁଥିବେ ଗୋଟେ ଲାଇଟ୍ର ଗେଟ୍, ବହୁତ ହି ମସ୍ତ ଲାଗୁଛି। ତ ପିଠାପୁର ଆଡ଼କୁ ଆମେ ମାଡ଼ି ଚାଲୁଛେ। ତ ପିଠାପୁରରେ ଇଏ ପ୍ରଥମ ହେଉଛି ଲାଇଟ୍ ଗେଟ୍। ତାପରେ କ'ଣ ଏମିତି ମୋତେ ଲାଗିଲାଣି ଯେମିତି ଅନ୍ଧାର ହେଇଗଲା ଭଳିଆ। ନାଇଁ, ସାମ୍ନାରେ ଗେଟ୍ ଅଛି। ତ ଚାଲନ୍ତୁ ପାଖରେ ଯାଇକିନା ଗେଟ୍ ଦେଖିବା ଆଉ ମାଆଙ୍କର ମୂର୍ତ୍ତି ବି ଦେଖିବା। ଓ ସରି, ଏଇଟା ପିଠାପୁର ମୁଁ ଆପଣଙ୍କୁ କହିଥିଲି, ଏଇଟା କିନ୍ତୁ ଆକ୍ଚୁଆଲି ହରିପୁର। ଯେମିତିକି ଖାନନଗରରେ ପୁରା ଡିଟେଲ୍ସରେ କରାଯାଇଥିଲା ଅପରେସନ୍ ସିନ୍ଦୁର, ଏଠି ଗୋଟେ ଥିମ୍ କରାଯାଇଛି ଅପରେସନ୍ ସିନ୍ଦୁରର। ଇଏ ବି ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁ ମଝିରେ ମଝିରେ ଝାଲର ଲାଗିଛି ଆଉ ଝୁମର ଲାଗିଛି, ସିଏ ବି ବଢ଼ିଆ ଆଟ୍ରାକ୍ଟିଭ୍ ଲାଗୁଛି। ତ ଚାଲନ୍ତୁ ମାଆଙ୍କୁ ପାଖରୁ ପୁରା ଦର୍ଶନ କରିବା। ଏ ଦେଖନ୍ତୁ, ସାମ୍ନାରେ ପୁରା ମାଆଙ୍କର ଦର୍ଶନ କରନ୍ତୁ। ପୁରା ଚାନ୍ଦିରେ କାମ ହେଇଛି। ଇଏ ବି ହରିପୁର ପୂଜା କମିଟି ଦ୍ୱାରା ଇଏ ପ୍ରସ୍ତୁତ କରାଯାଇଛି ଜିନିଷ। ଇଏ ବି ବହୁତ ବଢ଼ିଆ, ମାନେ ଯାହାକୁ କୁହନ୍ତି ପୁରା ନିକିମା କାମ ହେଇଛି, ପୁରା ତାରକସିର, ବହୁତ ବଢ଼ିଆ ଲାଗୁଛି। ଆଉ ମାଆଙ୍କର ପ୍ରତିମା ତ ପୁରା ଝଲସୁଛି। ଆଉ ତ ଆଜିକାର ଲାଷ୍ଟ ଲୋକେସନରେ ଆମେ ଆସିକି ପହଞ୍ଚି ଯାଇଛୁ ଦରଗା ବଜାର। ତ ଦରଗା ବଜାରରେ କେଉଁ ଟାଇପ୍ର ପ୍ରତିମା ତିଆରି ହେଇଛି, ଚାଲନ୍ତୁ ଦେଖିବା। ଭିତରେ ମୁଁ ଆପଣଙ୍କୁ କ୍ଲୋଜ୍ ଅପ୍ ସଟ୍ ଦେଖାଉଛି। ଦେଖନ୍ତୁ, ପୁରା ପାଖରୁ ମୁଁ ଆପଣଙ୍କୁ କ୍ଲୋଜ୍ ଅପ୍ ସଟ୍ରେ ଦେଖାଉଛି। ମାନେ ପୁରା ଚାନ୍ଦିର କାମ ହେଇଛି। ଆଉ ମାନେ ହାର ଦେଖୁଛନ୍ତି ମାଆଙ୍କର ତ, ଆଉ ସାମ୍ନାରେ ପୁରା ମୁକୁଟ ଦେଖୁଛନ୍ତି ମାଆଙ୍କର ତ, ମାନେ ପୁରା ଝଲସୁଛି କାମ। ପୁରା ଏଭଳିଆ କାମ ହେଇଛି, ମାନେ ମନ ପୁରା ତୃପ୍ତି ହେଇଯାଉଛି ଏ ଜିନିଷ ଦେଖିଲା ମାନେ। ଏତେ ବଢ଼ିଆ ୱାର୍କ ହେଇଛି ଦେଖିଲେ ଚାନ୍ଦିରେ। ସୋ ଗାଇଜ୍, I Hope ଆପଣଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ନିଶ୍ଚିନ୍ତ ସେୟାର କରିବେ, ଲାଇକ୍ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।